ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାର ତଳଝିରୀ ଗ୍ରାମରେ ପାନୀୟ ଜଳର ଅଭାବ ଦେଖାଦେଇଛି। ଫଳରେ ଗ୍ରାମବାସୀ ନାଳ ପାଣିରେ ଶୋଷ ମେଣ୍ଟାଉଥିବା ଭଳି ଏକ ଖବର ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ତଳଝିରୀ ଗ୍ରାମରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ଷ୍ଟାଣ୍ଡ ପୋଷ୍ଟ ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ତାହା ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ରହିଥିବା ହେତୁ ଗ୍ରାମବାସୀ ଅନ୍ୟ କିଛି ବିକଳ୍ପ ନଥିବା ଯୋଗୁଁ ଗାଁ ନିକଟରେ ଥିବା ନାଳ ପାଣି ବ୍ୟବହାର କରୁଥିବା କହିବା ସହ ଅନେକ ସମୟରେ ନାଳ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି। ପାଣି ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜିକାଲି କହି ସମୟ ଗଡ଼ାଉଥିବା ନେଇ ଲୋକେ କହିଛନ୍ତି। ଦୀର୍ଘ ଦିନ ହେଲା ଏହିପରି ସମସ୍ୟା ଦେଖାଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ପାଣି ତ ଅସୁବିଧା ହେଲାନି, 15 ଦିନ ହେଲାନି ବାବୁ। ଜଣେ ହେଲେ ଜଣାଇଥିଲୁ, କରିଦେବେ ଲୋକ, ଝଟପଟ କରିଦେଲେ ସିନା। ବାଟିଆର ପାଣି ଖାଉଛୁ ଆର୍ କେତେ ଅସୁବିଧା ହେଉଛି।
ପାଣି ଏକା ନାହିଁ ଆଜ୍ଞା। ନଳକୂଅ ଖରାପ ହେଇଛି ଆଜ୍ଞା। ସରକାର ହଁ କରିଦେବୁ, ମେସିନ୍ ଆଇଲେ କରିଦେବୁ କହିଲେ। ନାଲର ପାଣି କରୁଛୁ ଆଜ୍ଞା। କିଛି ନାହିଁ ଆଜ୍ଞା, ଗୋଟିଏ ଖାଉଛୁ।